ନମସ୍କାର ବନ୍ଧୁଗଣ, welcome to JBS Technique channel. ଆପଣମାନେ ସମସ୍ତେ ଆଧାର ୟୁଜ୍ କରୁଥିବେ ଏବଂ ଆଧାର ୟୁଜ୍ ସମୟରେ କିଛି ସମୟରେ ଦେଖାଯାଏ ଆପଣଙ୍କ ତଥ୍ୟକୁ ଏବଂ ଆପଣଙ୍କ ଫିଙ୍ଗରପ୍ରିଣ୍ଟକୁ ଚୋରି କରିବାର ଭୟ ଥାଏ। କିନ୍ତୁ ଆଜି ମୁଁ ସେ ବିଷୟରେ କହିବି ଯେ ଆପଣ କିପରି ଆପଣଙ୍କର ବାୟୋମେଟ୍ରିକକୁ, ଆଧାରରେ ଥିବା ବାୟୋମେଟ୍ରିକକୁ ଆପଣମାନେ ଲକ୍ କିମ୍ବା ଅନଲକ୍ କରିପାରିବେ। ତେଣୁ ଚାଲନ୍ତୁ ଜାଣିବା ଆମେ କିପରି ଆଧାରରେ ବାୟୋମେଟ୍ରିକକୁ ଲକ୍ କିମ୍ବା ଅନଲକ୍ କରିପାରିବା। ଆମେ ଯେକୌଣସି ମୋବାଇଲରେ କିମ୍ବା ଲାପଟପ୍ ମାଧ୍ୟମରେ ଆମେ ଗୋଟିଏ ବ୍ରାଉଜରକୁ ଓପନ୍ କରିବା ଏବଂ ସେଥିରେ ଟାଇପ୍ କରିବା UADAI। UIDAI ଆସିଗଲା ପରେ ଆମେ ବର୍ତ୍ତମାନ ସେ ୱେବସାଇଟ୍ଟିକି ଯିବା ଏବଂ ସେ ୱେବସାଇଟ୍ଟି ଓପନ୍ ହେଲା ପରେ ଆପଣମାନେ ଦେଖିପାରୁଥିବେ, ଏଥିରେ ମାଇ ଆଧାରରେ ଗଲା ପରେ ଗୋଟିଏ ଅପସନ୍ ଆସୁଛି ଲକ୍ ଅର୍ ଅନଲକ୍ ବାୟୋମେଟ୍ରିକ୍ ଏବଂ ଏଇ ଲକ୍ ଆଉ ଅନଲକ୍ ବାୟୋମେଟ୍ରିକ୍ ଉପରେ ଆପଣମାନେ କ୍ଲିକ୍ କରିଦେବେ। ଲକ୍ ଏବଂ ଅନଲକ୍ ବାୟୋମେଟ୍ରିକ୍ ଉପରେ କ୍ଲିକ୍ କରିସାରିଲା ପରେ ଏହା ଆପଣମାନଙ୍କୁ ଅନ୍ୟ ଏକ ୱେବସାଇଟ୍କୁ ନେଇଯିବ ଏବଂ ଏହା resident.uidai.gov.inରେ ପଳେଇବ। ଏବଂ ଏଥିରେ ଦେଖନ୍ତୁ, ସେ ଲେଖିଦେଉଛି, "I understood that after biometric lock enable, I will not perform biometric authentication until I unlock biometric." ଯେତେବେଳେ ଯଦି ଆପଣ ଥରେ ଏହାକୁ ଲକ୍ କରିଦେଉଛନ୍ତି, ଯେତେ ପର୍ଯ୍ୟନ୍ତ ଆପଣ ଅନଲକ୍ ନ କରୁଛନ୍ତି, ଆପଣ କୌଣସି ପ୍ରକାର ବାୟୋମେଟ୍ରିକ୍ ଆପଣଙ୍କର କାମ କରିବ ନାହିଁ। ତେଣୁ ଆପଣ ପ୍ରଥମେ ଏକୁ କ୍ଲିକ୍ କରିକି ଲକ୍ ଅର୍ ଅନଲକ୍ ବାୟୋମେଟ୍ରିକ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ ଏବଂ ଏଠି ଲକ୍ ଆଣ୍ଡ ଅନଲକ୍ ବାୟୋମେଟ୍ରିକ୍ ପାଖରେ ଆପଣଙ୍କ ଆଧାର ନମ୍ବର ଦେବେ ଏବଂ କ୍ୟାପଚାଟି ଦେବେ। ଆଧାର ନମ୍ବର କ୍ୟାପଚା ଦେଇ ସାରିଲା ପରେ ଆପଣମାନଙ୍କୁ ସେଣ୍ଡ OTP ଉପରେ କ୍ଲିକ୍ କରିବାକୁ ପଡ଼ିବ। ସେଣ୍ଡ OTP ଉପରେ କ୍ଲିକ୍ କରିସାରିଲା ପରେ ଗୋଟିଏ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଆସିବ ଏବଂ ସେଥିରେ ଆପଣଙ୍କୁ ଲେଖାଯାଇଥିବ ଲକ୍ ବାୟୋମେଟ୍ରିକ୍। ତେଣୁ ସେଇ ଲକ୍ ବାୟୋମେଟ୍ରିକ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଲକ୍ ବାୟୋମେଟ୍ରିକ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଆଧାରଟି ସେଠାରେ ଲକ୍ ହେଇଯିବ। ଏବଂ ମନେ ରଖନ୍ତୁ, ସବୁଠୁ ବଡ଼ କଥା ହେଉଛି, ଯଦି ଆପଣମାନେ ଏହାକୁ ଲକ୍ କଲେ, ତାହେଲେ ଆପଣମାନେ ଅନଲକ୍ କରିବା ପାଇଁ ଦୁଇ ପ୍ରକାର ଅପସନ୍ ଅଛି। ଗୋଟେ ପରମାନେଣ୍ଟଲି ଡିଜାବୁଲ୍ କରିବା ପାଇଁ ଅଛି, ଆଉ ଗୋଟେ ହେଉଛି ସାମୟିକ ଅଳ୍ପ ସମୟ ପାଇଁ ଆପଣ ଅନଲକ୍ ମଧ୍ୟ କରିପାରିବେ। ଅଳ୍ପ ସମୟ ପାଇଁ ଅନଲକ୍ କଲେ ଆପଣ ସେଇ ସମୟଟା, ଯେଉଁ ସମୟ ପାଇଁ କଲେ, ସେ ଆପଣଙ୍କୁ ୱେବସାଇଟ୍ରେ ଲେଖିଦେବ, ଏଇ ସମୟରେ ଆପଣମାନେ କଲେ ଏତିକି ସମୟ ପର୍ଯ୍ୟନ୍ତ ଆପଣଙ୍କ ବାୟୋମେଟ୍ରିକଟା ଅନଲକ୍ ହେଇକି ରହିଛି। କିନ୍ତୁ ଯଦି ଆପଣ ପରମାନେଣ୍ଟଲି ପୁଣି ତାକୁ ଅନଲକ୍ କରିଦେଲେ, ତାହେଲେ ସେଟା ଡିସେବଲ୍ ହେଇଯିବ, ବାୟୋମେଟ୍ରିକ୍ ଲକ୍ଟା ଡିସେବଲ୍ ହେଇଯିବ। ସେ ଡିସେବଲ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଏହା ପରମାନେଣ୍ଟଲି ଡିସେବଲ୍ ହେଇଯିବ। ଅଧିକ ଜାଣିବା ପାଇଁ ଆପଣମାନେ ଆମକୁ କମେଣ୍ଟ ବକ୍ସରେ ମେସେଜ କରନ୍ତୁ। Thanks for watching my channel. Please subscribe it.